ଦର୍ଶକ ବନ୍ଧୁ, ଆଇପିଏଲ୍ ଚାଲିଛି ଏବଂ ସନ୍ଧ୍ୟା ସମୟ ଆସିଲେ ସମସ୍ତଙ୍କ ଭିତରେ ସେ ରୋମାଞ୍ଚ ଭରୁଛି, ଭାରତୀୟଙ୍କ ଭିତରେ, ଫ୍ୟାନ୍ ମାନଙ୍କ ଭିତରେ ଏବଂ ସମସ୍ତଙ୍କର ଟିଭି ଅନ୍ ହେଉଛି। ପ୍ରତିଟି ମ୍ୟାଚ୍ରେ କିଛି ନା କିଛି ରୋମାଞ୍ଚ ଦେଖିବା ପାଇଁ ମିଳୁଛି। କାଲିର ମ୍ୟାଚ୍ କିନ୍ତୁ ବଡ଼ ରୋମାଞ୍ଚକର ଥିଲା, କାହିଁକିନା ଦିଲ୍ଲୀ ଭର୍ସେସ୍ ଗୁଜରାଟ ଟାଇଟନ୍ସରେ ମ୍ୟାଚ୍ ଥିଲା। କିନ୍ତୁ ବଡ଼ ଆଶ୍ଚର୍ଯ୍ୟ କାଲି ଘଟିଲା, କାହିଁକିନା ଯେଉଁ ଜାଗାରେ ଗୁଜରାଟ ଟାଇଟନ୍ସର ଫ୍ୟାନ୍ସ ମାନେ ନିରାଶ ହେବା କଥା, ସେଠି କିନ୍ତୁ ମାତ୍ର ଦୁଇଟି ବଲ୍ ବାକି ଥିଲା। ନିରାଶ ହେବାକୁ ପଡ଼ିଲା କାହାକୁ ନା ନିରାଶ ହେବାକୁ ପଡ଼ିଲା ଦିଲ୍ଲୀ କ୍ୟାପିଟାଲ୍ସର ଫ୍ୟାନ୍ସ ମାନଙ୍କୁ। ଏବଂ ତାର କାରଣ ହେଉଛି ଡେଭିଡ ମିଲର, କିଲର ମିଲର, ଯାହାଙ୍କ ପାଇଁ କାଲି ଦିଲ୍ଲୀ କ୍ୟାପିଟାଲ୍ସର ଫ୍ୟାନ୍ ମାନେ ବେଶ ଖୁସ୍ ଥିଲେ ଯେ ଯେଉଁଭଳି ଭାବରେ ବ୍ୟାଟିଂ କଲେ, ଧୂଆଁଧାର ବ୍ୟାଟିଂ, ତ କୋଉଠି ନା କୋଉଠି ଫ୍ୟାନଙ୍କ ମନ ଭିତରେ ସେ ଆଶା ଥିଲା ଯେ ଖୁବ୍ ଜଲ୍ଦି ବା ଦୁଇଟି ବଲ୍ ଯଦି ଅଛି, ଛକା ଚୌକା ମାରି ହୁଏତ ଜିତେଇ ଦେବେ, କିନ୍ତୁ ତାହା ସମ୍ଭବ ହେଲା ନାହିଁ। ତ କାହିଁକି_ପଡ଼ିଆରେ_କାନ୍ଦି ପକାଇଲେ ମିଲର? କାହିଁକିନା କାଲି ଆପଣ ଦେଖିଥିବେ ଯେ ମିଲର ଇମୋସନାଲ ହେଇଗଲେ ଏବଂ ପଡ଼ିଆରେ କାନ୍ଦି ପକାଇଲେ। ଦିଲ୍ଲୀ କ୍ୟାପିଟାଲ୍ସ ବନାମ ଗୁଜରାଟ ଟାଇଟନ୍ସର ମ୍ୟାଚ୍ ଥିଲା କାଲି, ବଡ଼ ରୋମାଞ୍ଚକର ମ୍ୟାଚ୍ ଏବଂ ପଡ଼ିଆରେ ଥିଲେ କିଲର ମିଲର, ସାଙ୍ଗରେ ଥିଲେ କୁଲଦୀପ ଯାଦବ। ସେ ଓଭର ଯଦି ଦେଖିବା ତାହେଲେ କୁଲଦୀପ ଯାଦବ ଏବଂ ମିଲର ଥିଲେ, ମିଲର ବ୍ୟାଟିଂ କରୁଥିଲେ ଏବଂ ତା ଭିତରେ ଯଦି ଦେଖିବା ଦୁଇ ବଲରେ ଆବଶ୍ୟକ ଥିଲା ମାତ୍ର 2 ରନ୍। ବେଶୀ ବଲ୍ ନଥିଲା, ବେଶୀ ରନ୍ ବି ନଥିଲା, କିନ୍ତୁ ଦୁଇ ବଲରେ 2 ରନ୍ ଏକଦମ ସହଜ ଏବଂ ସମ୍ଭବ ମଧ୍ୟ, କିଛି ସେମିତି ସମସ୍ୟା ନଥିଲା। ଏବଂ ଯେହେତୁ ଦମଦାର ବ୍ୟାଟ୍ସମ୍ୟାନ ଦିଲ୍ଲୀର ଥିଲେ, ମିଲର ଥିଲେ, ତ କୋଉଠି ନା କୋଉଠି ପୁରା ଦିଲ୍ଲୀ ଫ୍ରାଞ୍ଚାଇଜ ହଉ କିମ୍ବା ଦିଲ୍ଲୀର ଫ୍ୟାନ୍ସ ମାନେ, ସେମାନଙ୍କ ଭିତରେ ସେ କନଫିଡେଣ୍ଟ ଥିଲା। ଆମେ ରୁମ୍ରୁ ମଧ୍ୟ, ଡ୍ରେସିଂ ରୁମ୍ର ଚିତ୍ର ଦେଖୁଥିଲେ ଉଭୟ ଟିମ୍ର ଯେ କେଉଁଭଳି ଭାବରେ ଗୋଟିଏ ପଟରେ ନିରାଶ ଭାବ ଗୁଜରାଟ ଟାଇଟନ୍ସର ଡ୍ରେସିଂ ରୁମ୍ରେ ଏବଂ ଗୋଟିଏ ପଟରେ ସେ ହସ ଉଲ୍ଲାସ ଜାଗି ଉଠୁଥିଲା ଦିଲ୍ଲୀ କ୍ୟାପିଟାଲ୍ସର ଡ୍ରେସିଂ ରୁମ୍ରୁ, କାହିଁକିନା ମାତ୍ର 2 ରନ୍ ଆରାମସେ ଜିତି ନେବା, ଯଦି ବି ଜିତି ନ ନଉଛେ ତାହେଲେ କମସେ କମ ତ ଟାଏ ହେଇପାରିବ ଗୋଟିଏ ରନ୍ କରି, କାହିଁକିନା ଦୁଇଟି ବଲ୍ ବାକି ଅଛି। କିନ୍ତୁ ବଡ଼ ବିଚିତ୍ର ଘଟଣା ଘଟିଲା ଦର୍ଶକ ବନ୍ଧୁ, ପଞ୍ଚମ ସିଙ୍ଗଲ ନେଲେ ନାହିଁ ମିଲର ଏବଂ ଫେରିଗଲେ କୁଲଦୀପ। ଫିଫ୍ଥ ବଲ୍ ପ୍ରସିଦ୍ଧ କୃଷ୍ଣା ବୋଲିଂ କରୁଥିଲେ, ପଞ୍ଚମ ବଲ୍ ଥିଲା ଏବଂ କୋଉଠି ନା କୋଉଠି ମିଲର ବ୍ୟାଟିଂ କରିବା ପରେ ଗୋଟେ ସିଙ୍ଗଲ ତ ସହଜରେ ବନୁଥିଲା। ଆମେମାନେ ବି ଦେଖିଲେ ଯେ ଇଏ ସହଜ ସିଙ୍ଗଲ ହୋଇପାରୁଛି। କୁଲଦୀପ ଯାଦବ ଅଧା ପିଚ୍ ପର୍ଯ୍ୟନ୍ତ ଯାଇ ସାରିଥିଲେ, ମିଲର ବି ଷ୍ଟାର୍ଟଅପ୍ ନଉଥିଲେ ସିଙ୍ଗଲ ପାଇଁ, କିନ୍ତୁ ହଠାତ୍ ମିଲରଙ୍କ ମନକୁ କଣ ଆସିଲା, ସିଙ୍ଗଲ ନେଲେ ନାହିଁ, ଫେରିଗଲେ ଏବଂ କୁଲଦୀପଙ୍କୁ ମଧ୍ୟ ଫେରାଇ ଦେଲେ, କୁଲଦୀପ ମଧ୍ୟ ଫେରିଗଲେ। ତ କୋଉଠି ନା କୋଉଠି ବର୍ତ୍ତମାନ ଏଇ ଗୋଟିଏ ରନ୍କୁ ନେଇ ଚର୍ଚ୍ଚା, କାହିଁକିନା ଇଏ ଖେଳର ସମ୍ପୂର୍ଣ୍ଣ ମୋଡ଼ ବଦଳାଇ ଦେଲା। ଯଦି ଏ ସିଙ୍ଗଲ ନେଇଥାନ୍ତେ ତାହେଲେ ହୁଏତ କାଲି ଦିଲ୍ଲୀ ହାରି ନଥାନ୍ତା, ଖେଳ କିଛି ଅଲଗା ଥାନ୍ତା। କିନ୍ତୁ ସେଇ ବଡ଼ ଭୁଲ ମିଲର କାହିଁକି କଲେ, ଇଏ ସମସ୍ତଙ୍କ ଭିତରେ ପ୍ରଶ୍ନ। ଅନେକ କ୍ରିକେଟ ଏକ୍ସପର୍ଟ ମଧ୍ୟ ସେଇ କଥା କହୁଛନ୍ତି, ଯାହା ଇରଫାନ ପଠାନ ମଧ୍ୟ କହିଲେ ଯେ ଇଏ भाग जाना चाहिए था मेरे भाई, क्यों नहीं भागे? ଶେଷ ବାଉନ୍ସ ବଲ୍କୁ ଛୁଇଁ ପାରିଲେନି ମିଲର, ହାରିଗଲା ଦିଲ୍ଲୀ। ଯେଉଁ ବାଉନ୍ସ ବଲ୍ ଆସିଲା, ସେ ବାଉନ୍ସ ବଲ୍ ଶେଷ ବଲ୍ ଏବଂ ତାକୁ କୋଉଠି ନା କୋଉଠି ମିଲର ଯାହା ଚାହୁଁଥିଲେ ତାକୁ ଟଚ୍ କରିପାରିଲେ ନାହିଁ। ରନ୍ ବି ଟ୍ରାଏ କଲେ, କିନ୍ତୁ କୁଲଦୀପ ରନ୍ ଆଉଟ୍ ହେଲେ, ଶେଷରେ ଦିଲ୍ଲୀ ହାରିଗଲା। ତ ଗୋଟେ ବଡ଼ ଝଟକା କାଲି ଲାଗିଛି, ଫ୍ୟାନ୍ସ ନିରାଶ ହେଲେ ଏବଂ ସିଙ୍ଗଲ ରନ୍କୁ ନେଇ କୋଉଠି ନା କୋଉଠି ଫ୍ୟାନ୍ ମାନେ ମଧ୍ୟ ଖପା ହେଲେ ଏବଂ ରାଗ ସୁଝିଲେ କୋଉଠି ନା କୋଉଠି ମିଲରଙ୍କ ଉପରେ। ତ କଥା ହଉଛି ଯେ ଗୋଟିଏ ପଟରେ ମିଲର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଲେ, କାନ୍ଦି ବି ପକାଇଲେ ପଡ଼ିଆ ଭିତରେ ଆମେ ଦେଖିବା ପାଇଁ ପାଇଲୁ, କାହିଁକିନା ଇଏ ହୁଏତ ଘଟିବାର ନଥିଲା ଯାହା ଘଟିଗଲା ଏବଂ ଆଶା ଥିଲା, କାହିଁକିନା ଯୋଉ ରେଟ୍ରେ ସେ ବ୍ୟାଟିଂ କରୁଥିଲେ ଆଶା ଥିଲା ଯେ ହୁଏତ ହେଇପାରିବ। କିନ୍ତୁ ସ୍ପୋର୍ଟସମ୍ୟାନସିପ୍ ପରବର୍ତ୍ତୀ ସମୟରେ ଆମେ ଦେଖିବା ପାଇଁ ପାଇଲୁ କିଛି ଖେଳାଳିଙ୍କର, କାହିଁକିନା ନିଜେ କପ୍ତାନ ଅକ୍ଷର ପଟେଲ ସ୍ପୋର୍ଟସମ୍ୟାନସିପ୍ ଦେଖାଇଲେ, ନିଜେ ମିଲରଙ୍କୁ ମଧ୍ୟ ତାଙ୍କ କାନ୍ଧରେ ହାତ ପକାଇଲେ ଏବଂ ତାଙ୍କୁ ମଧ୍ୟ କୋଉଠି ନା କୋଉଠି ମନୋବଳ ତାଙ୍କର ବୃଦ୍ଧି କରାଇଲେ। ସେଇଭଳି ଭାବରେ ଆମେ ଦେଖିଲେ ଯେ କଗିସୋ ରାବାଡା ହୁଅନ୍ତୁ, ମହମ୍ମଦ ସିରାଜ ଏବଂ ଗୁଜରାଟ ଟାଇଟନ୍ସ କ୍ୟାପ୍ଟେନ୍ ଆମେ କହିବା ଶୁଭମନ ଗିଲ୍ ମଧ୍ୟ ତାଙ୍କ ପାଖକୁ ଆସିଲେ ଏବଂ ତାଙ୍କ କାନ୍ଧ ଥାପୁଡ଼େଇଲେ ଏବଂ ବୁଝାଇଲେ। ଏବଂ ତା ସହିତ କେବଳ ଇଏ ନୁହେଁ, ଦିଲ୍ଲୀ କ୍ୟାପିଟାଲ୍ସର ଅଫିସିଆଲ ହ୍ୟାଣ୍ଡେଲ ମଧ୍ୟ ଆମେ ଦେଖିବା ପାଇଁ ପାଇଲେ, ସେଠି ମଧ୍ୟ ଲେଖା ହେଇଛି "ବ୍ୟାକିଂ ଆୱାର ଟାଇଗର ଅଲୱେଜ", ଅର୍ଥାତ୍ ଆମର ସମର୍ଥନ ସମ୍ପୂର୍ଣ୍ଣ ଭାବରେ ଆମ ଟାଇଗର ଉପରେ ଅଛି, ଏକଦମ ଆମର ଭରସା ଅଛି, ସମର୍ଥନ ଅଛି। କୋଉଠି ନା କୋଉଠି ଗୋଟେ ଭୁଲ ହେଇଯାଇଛି, ତାକୁ ଏତେ ଗୁରୁତ୍ୱ ଦେବା ଆବଶ୍ୟକତା ନାହିଁ। କିନ୍ତୁ ହଁ, କାଲିର ଘଟଣା କୋଉଠି ନା କୋଉଠି ସମସ୍ତଙ୍କ ଭିତରେ ପ୍ରଶ୍ନ ତ ଆସୁଛି ଯେ ପ୍ରକୃତରେ ମିଲରଙ୍କ ଭିତରେ କଣ ଏମିତି ପ୍ରଶ୍ନ ଆସିଲା ବା ମନ ଭିତରେ କଣ ଚାଲିଲା, କାହିଁକି ଡେଭିଡ ମିଲର ସେ ସିଙ୍ଗଲ ନେଲେ ନାହିଁ? ହୁଏତ ନେଇଥିଲେ ଇଏ ଆଉ ଏ ଘଟଣା ଘଟି ନଥାନ୍ତା ବା ଦିଲ୍ଲୀ ହାରି ନଥାନ୍ତା। ଅବଶ୍ୟ ଗୁଜରାଟ ଟାଇଟନ୍ସ ଦୁଇ ଦୁଇ ଥର ହାରିବା ପରେ କାଲି ହୁଏତ ହାଟ୍ରିକ୍ ପରାଜୟ ହେଇଥାନ୍ତା, କିନ୍ତୁ ପରାଜୟ ହେଲା ନାହିଁ। କାଲି ଜିତ୍ ହାସଲ କଲା ଜିଟି, କିନ୍ତୁ ଦିଲ୍ଲୀ ଇଏ ଅତି ସହଜ ମ୍ୟାଚ୍ ଜିତିଥାନ୍ତା, ଯାହା ଜିତିଲା ନାହିଁ, ଶେଷରେ ଦିଲ୍ଲୀକୁ ହାରିବା ପାଇଁ ପଡ଼ିଲା।
ଏ ଡ୍ରେସିଂ ରୁମ୍ର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ ଯେ କୋଉଠି ନା କୋଉଠି ବେଶ ନିରାଶ ହୋଇପଡ଼ିଲେ, ଏକଦମ ଇମୋସନାଲ ହୋଇପଡ଼ିଲେ, କାନ୍ଦି ପକାଇଲେ ପଡ଼ିଆରେ ଡେଭିଡ ମିଲର।